ରୋଗୀ ବେଶରେ ଆସି ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଲୁଟି ନେଉଛନ୍ତି ମୋବାଇଲ ଓ ମନି ପର୍ସ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଲଟିଛି ଲୁଟେରାଙ୍କ ପେଣ୍ଠସ୍ଥଳୀ। ଖୁବ୍ ସହଜରେ ଦିନ ଦ୍ୱିପହରେ ଲୋକଙ୍କ ଠାରୁ କରୁଛନ୍ତି ଲୁଟ୍। ଏଥିଯୋଗୁଁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର ଏଭଳି ଘଟଣା ପୋଲିସ ଓ ଚିକିତ୍ସା ଅଧିକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଏଡିଏମ୍ଓ କହିଛନ୍ତି, ଲୋକମାନେ ଏନେଇ ସତର୍କ ରହିବା ଆବଶ୍ୟକ। ମେଡିକାଲ ଫାଣ୍ଡିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଲୁଟେରାଙ୍କ କବଳରୁ ଲୋକେ ବର୍ତ୍ତି ପାରୁନାହାନ୍ତି।
ସିସିଟିଭିରେ କଏଦ ଚୋରିର ଦୃଶ୍ୟ। ପ୍ରଥମ ଦୃଶ୍ୟ, ଜଣେ ଲୁଟେରା ମହିଳା ରୋଗୀ ବେଶରେ ମେଡିକାଲ ଭିତରକୁ ପ୍ରବେଶ କରିବା ପରେ ମହିଳା ଓ ଯୁବତୀଙ୍କ ବ୍ୟାଗରୁ ଚୋରି କରି ନେଉଛନ୍ତି ଟଙ୍କା ପଇସା। ନେଇସାରିବା ପରେ ମନି ପର୍ସରୁ ପଇସା କାଢ଼ି ମନି ପର୍ସକୁ ଡଷ୍ଟବିନ୍ରେ ଫିଙ୍ଗି ଚାଲିଯାଉଛନ୍ତି। ଦ୍ୱିତୀୟ ଦୃଶ୍ୟ, ଜଣେ ଯୁବକ ଚାରିଆଡ଼େ ଅନେଇବା ପରେ ବାଇକ୍ ଉପରେ ବସି ଗାଡ଼ିର ଲକ୍ ଖୋଲିବାକୁ ଚେଷ୍ଟା କରୁଛି, ଆଉ ଲକ୍ ଖୋଲିବା ପରେ ବାଇକ୍ଟିକୁ ଧରି ଚମ୍ପଟ ମାରୁଛି। ତୃତୀୟ ଦୃଶ୍ୟ, ମେଡିକାଲ ପରିସରରେ ସମସ୍ତଙ୍କ ଆଗରେ ଚୋରଟି ଚାର୍ଜ ବସିଥିବା ମୋବାଇଲକୁ ଧରି ପଳାଇ ଯାଉଛି। ସୁଯୋଗ ଦେଖି ଜିନିଷ ଧରି ଚମ୍ପଟ ମାରୁଛି ଚୋର। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ତିନିଟି ଦୃଶ୍ୟ ବୟାନ କରୁଛି କିପରି ଏଠାରେ ଲୁଟେରାମାନେ ମାତିଛନ୍ତି। ଦିନ ଦ୍ୱିପହରରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଲୁଟି ନେଉଛନ୍ତି ମୋବାଇଲ ଓ ମନି ପର୍ସ। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ସୁରକ୍ଷିତ ମନେ କରୁନଥିବାର କହିଛନ୍ତି। ସେପଟେ ଯାଜପୁର ଏଡିଏମ୍ଓ କହିଛନ୍ତି, ଲୋକେ ଏନେଇ ସତର୍କ ରହିବା ଆବଶ୍ୟକ।
ଖାଲି ଯାଜପୁର ଡିଷ୍ଟ୍ରିକ୍ଟ ନୁହଁ, ବାହାରୁ ବି ଆସୁଛନ୍ତି, ବାହାର ଡିଷ୍ଟ୍ରିକ୍ଟ ବାଲାକୁ ଆସୁଛନ୍ତି। ଆମେ କ'ଣ ପାଇଁ ଆସୁଛନ୍ତି? ଟିକେ ସୁରକ୍ଷିତ ମନେ କରିବା, ଜିନିଷଟା ରଖିବା, ପ୍ଲସ୍ ଆମେ ଅନୁତାପ କରିବା ଆମ ଚିକିତ୍ସା ଠିକ୍ଠାକ୍ ରହିଲା, ଆମେ ସେ ଘରକୁ ଯିବା। ଆଉ ଯଦି ତା ପ୍ରତି ଟିକେ ରହିବ, କମ୍ ରହିବ, ଆମେ ନା ପଇସା ଏପଟେ ଚୋରି ହେଇଥିବ, ସେପଟେ ଗାଡ଼ି ଚୋରି ହେଇଥିବ, ଆମେ ତ ପେସେଣ୍ଟ କ'ଣ ଠିକ୍ ଠାକ୍ କରିବା।
ମଝିରେ ମଝିରେ ଗୋଟେ ଦୁଇଟା କ୍ୟାମେରା ପ୍ରୋବ୍ଲେମ୍ ହେଉଛି, ବାସ୍ ସେଇଟା ସବୁବେଳେ ଆମେ ଦେଖିଛୁ କି କହିପାରିବୁନି କେତେବେଳେ କ'ଣ ହେଉଛି। ବାକି ପୋଲିସ ତ ସବୁବେଳେ ରେଗୁଲାରଲି ମଧ୍ୟ ଇଏ କରୁଛି, ମାନେ ସିଭିଲ୍ ଡ୍ରେସ୍ରେ ଦେଖୁଛି। ଆମର ସିକ୍ୟୁରିଟି ବାଲେ ବି ଗୋଟେ ସିକ୍ୟୁରିଟି ତାଙ୍କ ସହିତ ବସି କରୁଛନ୍ତି, ଆମେ ବି କନସିୟସ୍ ଅଛୁ। ତା ବାଦେ ବି ଲୋକମାନେ ଯଦି କରିପାରିବେ, ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଆମର ଚେଷ୍ଟା ରହିବ କେମିତି ପ୍ରିଭେଣ୍ଟ କରିବାକୁ, ବଟ୍ ଆମେ ଲୋକ ଜନସାଧାରଣ ମଧ୍ୟ ବହୁତ ଏଥିରେ ସଚେତନ ହେବା ଦରକାର।
ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ମେଡିକାଲ ଫାଣ୍ଡି। ଜଣେ ମହିଳା ଲୁଟେରାଙ୍କୁ କାବୁ କରିଛି ପୋଲିସ। ମେଡିକାଲ ପରିସରରେ ପୋଲିସ କର୍ମଚାରୀ ସାଦା ଡ୍ରେସ୍ରେ ପଇଁତରା ମାରୁଛନ୍ତି। ସେପଟେ ଚୋରି ଘଟଣାକୁ ରୋକିବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ।
ସୁରକ୍ଷା ଟୋଟାଲ ଯେଉଁ ଟାଇପ୍ର ରହୁଥିଲା ସେ ନାହିଁ। ଖାଲି ଗାଡ଼ି ସେଦିନ ଗୋଟେ ସେଭଳିଆ ଗାଡ଼ି ଗୋଟେ ଚୋରି ହେଇଛି। ସେ ଗାଡ଼ିବାଲାକୁ ଆମେ ବହୁତ ଦେଖିନୁ, ବହୁତ ଲୋକ ଥିନୁ, କଥା ହେନୁ ଯେ ଗାଡ଼ିଟା ଚୋରି ହେଉଛି। ସୁରକ୍ଷା ଟିକେ ସୁବିଧା ହେଉନି, ଆଉ ଏଇ ତ ଇଏ ହେଉଛି। ଆଉ
ଗୋଟେ ସ୍ତ୍ରୀ ଲୋକ ଲାଇନ୍ରେ ଠିଆ ହେଇଥିଲା। ଲାଇନ୍ରେ ଥିବା ତାର ମନି ପର୍ସ ଏବଂ ତାର କିଛି ଆସବାବପତ୍ର ଚୋରି ହେଇଥିଲା। ଏସବୁ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 566/2025। ତା ଦେହରେ ଆମର ସବ୍ ଇନ୍ସପେକ୍ଟର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା, ଆଉ ଜଣେ ଲୋକ କୋରେଇ ଅଞ୍ଚଳ, ତା ନାଁ ନିରୁପମା ବଳ ବୋଲି, ସେ ମନ୍ଦ ଉଦ୍ଦେଶ୍ୟ ରଖି ସେ ସ୍ତ୍ରୀ ଲୋକର ଚୋରି କରିଥିଲା, ମନି ପର୍ସ ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରିଥିଲା। ଆମେ ପରବର୍ତ୍ତୀ ସମୟରେ ସେ ଆସାମୀକୁ ଆମେ ଗିରଫ କରିଥିଲୁ ଏବଂ ତାକୁ ତ ଜିନିଷ ରିକଭରି କରିଥିଲୁ ଏବଂ ସେ ଆସାମୀ ମଧ୍ୟ କୋର୍ଟ ଚାଲାଣ କରାହେଇଛି। ଏବଂ ଆଉ ଅନ୍ୟ ଯେକୌଣସି ଚୋରି ହେଉଛି କ୍ୟାମ୍ପସ୍ ଭିତରେ, ଆମେ ସେଥିପ୍ରତି ସଜାଗ ଅଛି ଏବଂ ଫାଣ୍ଡି ପୋଲିସ ମଧ୍ୟ ସେଥିପ୍ରତି ସଜାଗ ଅଛି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚୋରି ଘଟଣାରେ କେବେ ବ୍ରେକ୍ ଲାଗୁଛି ତା ଉପରେ ନଜର। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।